ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଲି ଗୌରବ और ଆପଣମାନେ ଦେଖୁଛନ୍ତି ସ୍କାଏ ଓଡ଼ିଆ। ଫ୍ରେଣ୍ଡ, ଆଜି ଆମେ ଜାଣିବା ଯେଉଁଟାକୁ ଆପଣ ଥମ୍ବନେଲ୍ ଦେଖିକି ଜାଣିଯାଇଛନ୍ତି ଯେ ଆପଣ କେମିତି ଚେକ୍ କରିବେ ଆପଣଙ୍କ ପୁରୁଣା ଲିଷ୍ଟ, ଯେମିତିକି ଆପଣ 2022 କିମ୍ବା 2020ର ଲିଷ୍ଟ ଥାଇକି ମଧ୍ୟ ଆପଣଙ୍କୁ ସରପଞ୍ଚ କିମ୍ବା ବ୍ଲକ ଅଧିକାରୀ କହୁନାହାନ୍ତି କି ଆପଣଙ୍କୁ ଜଣାଇନାହାନ୍ତି କିମ୍ବା ଆପଣଙ୍କ ଘର ମିଳୁନାହିଁ। ତ ଆପଣ ନିଜେ ଆପଣଙ୍କ ଘର ଲିଷ୍ଟ ଚେକ୍ କରିକି ଆପଣ ସରପଞ୍ଚକୁ କିମ୍ବା ମେମ୍ବରକୁ କିମ୍ବା ଯାହାକୁ ବି କେମିତି କହିପାରିବେ। ତ ଆମେ ଯେଉଁଟା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ସେଇଟା ଆପଣ କରିକି ସେମାନଙ୍କୁ ଦେଖିକି ଜଣାଇ ପାରିବେ। ହେଲା, ଆପଣଙ୍କ ଯେଉଁଟା ମିଳିବାର ଅଛି, ସେଇଟା ଆପଣଙ୍କୁ ନିଶ୍ଚୟ ମିଳିବ। କେବେ ବି ଡିଲିଟ୍ ହୁଏନି କି କିଛି ହୁଏନି, ସେଇଟା ଆପଣଙ୍କୁ ବାୟା ହେବାର ଦରକାର ନାହିଁ। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆପଣଙ୍କୁ ଦେଖିଦେଉଛି, ଆପଣ ନିଜ ମୋବାଇଲରେ ମଧ୍ୟ ଆପଣ କରିପାରିବେ। ତ ସର୍ବପ୍ରଥମେ ଆପଣ ତ ଯାଇକି ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ RH reporting Odisha. ଏଇଟା ଆପଣ କ୍ଲିକ୍ କଲା ପରେ ଟିକେ ତଳକୁ ଆସିବେ। ଏଠି ଦେଖନ୍ତୁ, ସର୍ଚ୍ଚ କ୍ରାଇଟେରିଆ ଅଛି। ମୋ କେସ୍ ରେକର୍ଡ଼ ଉପରେ ଯେଉଁଟା ସର୍ଚ୍ଚ କ୍ରାଇଟେରିଆ ଅଛି, ଏଠିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି କାହାକୁ ଦେଖାଯିବ। ତାପରେ ଆପଣଙ୍କୁ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ହେଇଥିବେ, ସେ ଡିଷ୍ଟ୍ରିକ୍ଟରେ ଦେବେ। ମୁଁ ଯେଉଁଟା ମୋ ଏରିଆରେ ଅଛି, ମୁଁ ସେଇଟା ଦେଇଦେଉଛି। ତ ନୂଆପଡ଼ା ଦେଇଦେଉଛି। ଆପଣ କେଉଁ ବ୍ଲକ୍, ଆପଣଙ୍କ ଯେଉଁଟା ବ୍ଲକ୍ ଥିବ, ତଳକୁ ତଳ ଦେଖିଦେବେ, ଯେଉଁଟା ବ୍ଲକ୍ ଆପଣଙ୍କର ସେଇଟା ଦେଇଦେବେ। ତାପରେ ଆପଣଙ୍କ ପଞ୍ଚାୟତ, ଆପଣଙ୍କ ଯେଉଁ ପଞ୍ଚାୟତଟା ହେଇଥିବ, ସେ ପଞ୍ଚାୟତଟା ଦେଇଦେବେ। ତାପରେ ଶେଷରେ ଆପଣଙ୍କ ଗାଁ, କେଉଁ ଗାଁ ହେଇଛି, ସେ ଗାଁ ଆପଣଙ୍କୁ ଦେଇଦେବେ। ହେଲା, ଦେଲା ପରେ ଏଠି ଆପଣ ଦେଖନ୍ତୁ, ସର୍ଚ୍ଚ ବୋଲି ଗୋଟେ ଅପସନ୍ ଅଛି, ସେଠିରେ ଆପଣ କ୍ଲିକ୍ କରିବେ। ତ ଏଇଟା ଯେଉଁଟା ହେଉଛି, ଏଇଟା ରିସେଣ୍ଟର ହେଲା ଯେ ଏଇଟା ଆପଣଙ୍କୁ ଦେଖାଯାଉଛି। ଏଇଟା ତାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, କେଉଁ କାଷ୍ଟରେ ସେମାନଙ୍କୁ ମିଳିଛି, ସେଠୁ ସବୁ କିଛି ଆପଣଙ୍କୁ ଦେଖାଯିବ। ତ ଏମିତି ଆପଣ ଦେଖିପାରିବେ ଆପଣଙ୍କର ଯେଉଁଟା ରିସେଣ୍ଟଲି ଯାହାକୁ ମିଳିସାରିଛି। ହେଲା, ଆଉ ଯାହାର ଯଦି ଚେକ୍ କରିବାର ଅଛି ଆପଣଙ୍କୁ ପୁରୁଣା ଲିଷ୍ଟ କିମ୍ବା 2020, 2019 ଏ ଯାହା ବି ଆପଣଙ୍କୁ ଘର ମିଳିନି, ତ ଆପଣଙ୍କ ଲିଷ୍ଟ ଯଦି ଥିଲା ଆଉ ଯଦି କହୁଛନ୍ତି ନାହିଁ, ତ ସେଇଟା ଆପଣ କେମିତି ଚେକ୍ କରିପାରିବେ? ତ ସର୍ବପ୍ରଥମେ ଆପଣ ଏଠି ଗୁଗୁଲକୁ ଚଲେଇଯିବେ ପୁଣି। ତ ମୁଁ ଯେଉଁଟା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ସେଇଟା ଆପଣ କ୍ଲିକ୍ କରିବେ, ଡାଇରେକ୍ଟଲି ଆପଣ ରିଡାଇରେକ୍ଟ ସେନେକୁ ହେଇଯିବେ। ହେଲା, ତ ମୁଁ ଏଇଟା ଦେଖନ୍ତୁ, pmaygnic.in, ଏଠିରେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ କେମିତି ଦେଖାଯିବ। ତ ଆପଣ ଦେଖନ୍ତୁ, ଏଠି ଅଛି ଆବାଉଟ୍ ସେକ୍ସନ୍, ଆବାସ ସଫ୍ଟ ଅଛି। ତ ଆବାସ ସଫ୍ଟରେ ଆପଣ କ୍ଲିକ୍ କରିବେ। ଆବାସ ସଫ୍ଟରେ କ୍ଲିକ୍ କଲା ଟିକେ ତଳକୁ ଆସିକି ଏଠି ଦେଖନ୍ତୁ, ଡାଟା ଏଣ୍ଟ୍ରି ରିପୋର୍ଟ ଅଛି। ତ ଆପଣ ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏମିତି ଆପଣଙ୍କୁ ଦେଖାଯିବ। ଆପଣଙ୍କୁ ଏଠି କିଛିରେ କ୍ଲିକ୍ କରିବା ନାହିଁ, ସିଧା ତଳକୁ ତଳ ତଳକୁ ତଳ ଆସିଯିବେ। ଆଉ ଯେଉଁଟା ଏଚ୍ରେ ଅଛି, ସୋସିଆଲ୍ ଅଡ଼ିଟ୍ ରିପୋର୍ଟ ଅଛି ଯେଉଁଟା, ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖାଯିବ ଆପଣଙ୍କ ଷ୍ଟେଟ୍, ଆପଣ ଯଦି କେଉଁ ଷ୍ଟେଟ୍ର ସେଇଟା। ତ ଆମ ଓଡ଼ିଶାର ଓଡ଼ିଶା ଦେଇଦେଉଛି ମୁଁ। ତ ଆପଣଙ୍କୁ ଏଠି ଦେଇଦେବାର ଅଛି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟଟା, ନୂଆପଡ଼ା। ତାପରେ ଆପଣଙ୍କ ଏଠି ବ୍ଲକ୍ କେଉଁଟା, ସେଇଟା ଦେଇଦେବେ। ତାପରେ ଆପଣଙ୍କ ଯେଉଁଟା ପଞ୍ଚାୟତଟା ଯେଉଁଟା ଅଛି, ସେଇଟା ଦେଇଦେବେ। ଶେଷରେ ଆପଣଙ୍କ ଭିଲେଜଟା ଦେଇଦେବେ। ନା ନା, ଭିଲେଜ ନୁହଁ, ଏଠି ଆପଣଙ୍କର ହଁ, କେଉଁ ଇୟର୍ରେ ଆପଣଙ୍କ ଲିଷ୍ଟ ଥିଲା। ଧରିନିଅନ୍ତୁ 2010ରୁ 2011 ଯାଏରୁ ଆପଣଙ୍କୁ ଏଇଟା 2024ରୁ 2025 ଯାଏ ଆପଣଙ୍କର ଲିଷ୍ଟ ଦେଖିପାରିବେ। ତ ଏଇ ଭିଡ଼ିଓରେ କେହି ବି ଆପଣଙ୍କୁ କେହି ୟୁଟ୍ୟୁବର କହୁନାହାନ୍ତି, ତ ଆପଣ ଏଠିକି ଯାଇକି ଆପଣ ଚେକ୍ କରିପାରିବେ। ତ ମୁଁ ଏଇଠି ଯେଉଁଟା ଅଛି 2023-24, ସେଇଟା ଦେଖେଇକି ଆପଣଙ୍କୁ ଜଣାଉଛି। ଆପଣ ମଧ୍ୟ ଚାହିଁଲେ ଆପଣଙ୍କର ଦେଖିପାରିବେ। ତ ଏଠି କିନ୍ତୁ କ୍ୟାପଚା କୋଡ଼୍ ଅଛି। ତାପରେ ଏଠି ଆପଣ ଦେଖନ୍ତୁ, କେଉଁଟା ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, IAY new construction, all central scheme, all state scheme। ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ବିଜୁ ପକ୍କା ଘର, ଆପଣ କେଉଁଟା ଆପଣଙ୍କ ଯେଉଁଟା ମିଳିବାର ଥିଲା, ସାଇକ୍ଲୋନ୍ ଯେଉଁଟା ସାଇକ୍ଲୋନ୍ ଥାଏ ନା, ଯେଉଁଟା ଯେଉଁ ଅଛି, ଆପଣଙ୍କର କେଉଁ ଘର ମିଳିଥିଲା, ସେଇଟା ଆପଣ ଏଠି ଡାଇରେକ୍ଟ ଯାଇକି ଚେକ୍ କରିପାରିବେ। ଗୋଟେ ଗୋଟେ କରି ମଧ୍ୟ ଚେକ୍ କରିପାରିବେ। ତ ମୁଁ ଚେକ୍ କରିଦେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଠି ମୁଁ ଚେକ୍ କରିଦେଉଛି। ଦେଲା ପରେ ଆପଣଙ୍କୁ ଏଇଟା ଦେଖନ୍ତୁ, ସମସ୍ତଙ୍କର ନାଁଟା ଆସିଯାଇଛି ଆଉ କେବେ ଏପ୍ରୁଭ୍ ହେଇଛି, କ'ଣ ହେଇଛି, ସବୁ ଏଇଠି ଦେଖନ୍ତୁ। ଯେତେ ବି ଆପଣଙ୍କ ଲିଷ୍ଟ ଅଛି, ସବୁ ଆପଣ ଦେଖିପାରିବେ। ହେଲା, ଗୋଟେ ଗୋଟେ କରି ସବୁ କିଛି ଦେଖିପାରିବେ, ପୁରୁଣା ଲିଷ୍ଟ ହଉ କିମ୍ବା ଆଉ କିଛି। ଯଦି ଆପଣ ଦେଖିପାରୁନାହାନ୍ତି, ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ସବୁଦିନ ଦେଖିବାକୁ ମିଳିବ। ତ ଧନ୍ୟବାଦ,